କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବଜାରରେ ନୂତନ ଭାବେ ଖୋଲିଥିବା ଡି ବଜାର ସପିଂ ମଲରେ ଏକ ଲକି ଡ୍ର କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଏହି ବ୍ୟବସାୟିକ ପ୍ରତିଷ୍ଠାନ ଗତ ସରସ୍ୱତୀ ପୂଜାଠାରୁ ଆରମ୍ଭ ହୋଇଥିବା ମେଗା ସପିଂ କରୋ ଇନାମ ପାଓ ଅଫରର କୁପନ ବ୍ୟବସ୍ଥା କରାଯାଇଥିଲା। ମେଗା ସପିଂ ମହଲର ଶେଷ ହୋଇଥିବା କୁପନ ବ୍ୟବସ୍ଥାର ଅନେକ ଗ୍ରାହକଙ୍କ ଉପସ୍ଥିତିରେ ଲକି ଡ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏହି ଲକି ଡ୍ରରେ ପ୍ରଥମ ଭାଗ୍ୟଶାଳୀ ବିଜେତାଙ୍କୁ ଏକ ଏଲ୍ଇଡି ଟିଭି, ଦ୍ୱିତୀୟ ଭାଗ୍ୟଶାଳୀ ବିଜେତାଙ୍କୁ ୱାସିଂ ମେସିନ୍ ଓ ତୃତୀୟ ଭାଗ୍ୟଶାଳୀ ବିଜେତାଙ୍କୁ ଏକ ଫ୍ରିଜ୍ ଓ ମିକ୍ସଚର ଗ୍ରାଇଣ୍ଡର ସମେତ ପ୍ରାୟ 50ଟି ସାନ୍ତ୍ୱନାମୂଳକ ପୁରସ୍କାର ଦିଆଯାଇଥିଲା। ଅପରପଟେ ଭାଗ୍ୟଶାଳୀ ବିଜେତାମାନେ ସେମାନଙ୍କ ପୁରସ୍କାରଗୁଡ଼ିକୁ ପାଇ ବେଶ୍ ଖୁସିବ୍ୟକ୍ତ କରିଥିବା ଦେଖିବାକୁ ମିଳିଛି।
ଲଟେରୀ ହେଇଥିଲା। ଆମର ଗୋଟେ ବିଜନେସ୍ର ଗୋଟେ ଲୋକମାନଙ୍କୁ ଉପହାର ସ୍ୱରୂପ ଗୋଟେ ଆକର୍ଷଣୀୟ ପୁରସ୍କାର ରଖାଯାଇଥିଲା। ଏଇଟା କୌଣସି ଲୋକମାନଙ୍କ ଯେଉଁ ପଇସା ଆମକୁ ଦେଉଛନ୍ତି, ତାରି ସେଇ ପଇସା ମ୍ୟାନେଜରେ ଆମେ ତାଙ୍କୁ ଯେଉଁ ଉପହାର ସ୍ୱରୂପ ତାଙ୍କୁ ପ୍ରଦାନ କରୁଛୁ। ନାଇଁ, ଆଜି ପାଇଁ ଏ ଲଟେରୀ ତ ଆଜି ଉଠାଣ ହେଇଗଲା। ନେକ୍ସଟ ସେସନ୍କୁ ଆମର ଯେତେବେଳେ ପୁଣି ସେଭଳି ଆମର ଲକ୍ଷ୍ୟ କରିବୁ ବିଜନେସ୍କୁ ଡେଭଲପମେଣ୍ଟ କରିବା ପାଇଁ ବା ଆଖି ଦୃଶିଆ କରିବା ପାଇଁ ବା ଲୋକାଭିମୁଖ କରିବା ପାଇଁ, ତାପରେ ଆମେ ସେଟାକୁ ପୁଣି ପରବର୍ତ୍ତୀ ସମୟରେ କରିବୁ।
ମୋ ନାଁ ହେଉଛି ଅବିନାଶ ମହାରଣା। ଆଉ ମୁଁ ଲଟେରୀ ଉଠି ଉଠି ଯେଉଁଦିନ ଆନାଉନ୍ସ ହେଇଥିଲା, ସେଇଦିନ ମୁଁ ଆସିଥିଲି ସପିଂ କରିବା ପାଇଁ। 1500 ଟଙ୍କା ସପିଂ କରିଥିଲି। କିନ୍ତୁ ମୋର ଆଜି ଗୋଟେ ଫୋନ୍ ଆସିଲା ଆଉ କହିଲେ, ଡି ବଜାରରୁ କହୁଛୁ ଆଉ ଆପଣଙ୍କର ସେକେଣ୍ଡ ପ୍ରାଇଜ୍ ଫ୍ରିଜ୍ ଉଠିଛି ବୋଲି କହିଲେ। ମୁଁ ଶୁଣିକି ଆଶ୍ଚର୍ଯ୍ୟ ହେଇ ଖୁସି ହେଇଗଲି ଆଉ।
କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବଜାରରେ ନୂତନ ଭାବେ ଖୋଲିଥିବା ଡି ବଜାର ସପିଂ ମଲରେ ଏକ ଲକି ଡ୍ର କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଏହି ବ୍ୟବସାୟିକ ପ୍ରତିଷ୍ଠାନ ଗତ ସରସ୍ୱତୀ ପୂଜାଠାରୁ ଆରମ୍ଭ ହୋଇଥିବା ମେଗା ସପିଂ କରୋ ଇନାମ ପାଓ ଅଫରର କୁପନ ବ୍ୟବସ୍ଥା କରାଯାଇଥିଲା। ମେଗା ସପିଂ ମହଲର ଶେଷ ହୋଇଥିବା କୁପନ ବ୍ୟବସ୍ଥାର ଅନେକ ଗ୍ରାହକଙ୍କ ଉପସ୍ଥିତିରେ ଲକି ଡ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏହି ଲକି ଡ୍ରରେ ପ୍ରଥମ ଭାଗ୍ୟଶାଳୀ ବିଜେତାଙ୍କୁ ଏକ ଏଲ୍ଇଡି ଟିଭି, ଦ୍ୱିତୀୟ ଭାଗ୍ୟଶାଳୀ ବିଜେତାଙ୍କୁ ୱାସିଂ ମେସିନ୍ ଓ ତୃତୀୟ ଭାଗ୍ୟଶାଳୀ ବିଜେତାଙ୍କୁ ଏକ ଫ୍ରିଜ୍ ଓ ମିକ୍ସଚର ଗ୍ରାଇଣ୍ଡର ସମେତ ପ୍ରାୟ 50ଟି ସାନ୍ତ୍ୱନାମୂଳକ ପୁରସ୍କାର ଦିଆଯାଇଥିଲା। ଅପରପଟେ ଭାଗ୍ୟଶାଳୀ ବିଜେତାମାନେ ସେମାନଙ୍କ ପୁରସ୍କାରଗୁଡ଼ିକୁ ପାଇ ବେଶ୍ ଖୁସିବ୍ୟକ୍ତ କରିଥିବା ଦେଖିବାକୁ ମିଳିଛି। ପଟ୍ଟାମୁଣ୍ଡାଇରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ପଟ୍ଟାମୁଣ୍ଡାଇରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍।
ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।